ହ୍ୟାଲୋ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ତ ମୁଁ ଆପଣମାନଙ୍କ ଆକାଶ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍କୁ। ତ ଟାଇମ୍ ଏବେ ହେଇଯାଇଛି ସକାଳ 9ଟା। ତ ଇଏ ମୋ କତିକି ଆସିକି ମୋ ଭାଣିଜୀ କହିଲା, "ଆକା ମାମୁଁ, ଆକା ମାମୁଁ, ଉଠ ଉଠ।" ମତେ କାହିଁ ଉଠେଇଲ ନିଦରୁ? ଖାଲି ମୋ ସହ ଖେଳିବ ବୋଲି ଉଠେଇଦେଲା ମୋତେ, ଆଉ କିଛି କାରଣ ନାହିଁ। ତ ମୁଁ ଯାଉଛି ଏବେ ଫ୍ରେଶ୍ ହେଇକି ଆସେ, ତ ଆପଣମାନଙ୍କ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଫୁଲେଇ ଫୁଲେଇ।
କ'ଣ କେମିତି ହଉଛୁ କହିଲା ଆକା ମାମୁଁ? ଓଲୋ ଓଲୋ ଓଲୋ, କ'ଣ କାଖ? ତ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ସେ ଘରେ କହିଲେ କ'ଣ ଟିକେ ଦହିବରା ହେରିକା ଆଣିବାକୁ ଯାଉଛି। ଆଜ୍ଞା, ଆଡ଼େ କଟକ ଫେମସ୍ ଦହିବରା ଟିକେ ନେଇ ଆସିବେ ଘରକୁ। ଘରେ ବସି ଦହିବରା ଖାଇଦେବା। ଆଉ ଯାଇ ନେଇକି ଆସିବି। ତ ଗାଡ଼ି ଆଜ୍ଞା ବର୍ତ୍ତମାନ ମୁଁ ବାହାର କରିଦେଇଛି। ଠିକ୍ ଅଛି, ଘରୁ ବାହାର କରିଦେଲି ଗାଡ଼ି। ଯିବା ଗାଡ଼ି ଅବିକା ନେଇ ଆସିବା। ତ ଯିବା ଅବିକା ନେଇ ଆସିବା। ମୁଁ ଦହିବରା ଦୋକାନରେ ପହଞ୍ଚିଗଲି। ଗୋଟା ସବୁ ଭାଇଙ୍କ ସ୍ପେଶାଲ ଦହିବରା।
It don't matter where we go, it don't matter where we stay tonight. 'Cause when I'm with you, yeah, I know everything will be alright. It don't matter what we say, it don't matter how we make things right. 'Cause when I'm with you, yeah, I know everything will be alright. When I'm with you.
Blog ଚାଲିଛି, ବ୍ଲଗ୍ ପାର୍ସଲ ଚାଲିଛି ଅବିକା ଆମର ସବୁ ଭାଇଙ୍କ ସ୍ପେଶାଲ ଦହିବରା।
ସ୍ପେଶାଲ ଦହିବରା।
ପାର୍ସଲ ନେଇଯାଇଛୁ। ପାର୍ସଲ ନେଇକିନା ଘରକୁ ପଳେଇବା, ଘରେ ବସିକି ଖାଇବା ଶାନ୍ତିରେ। ଏଠି ଠିଆ ହେଇ ଖାଇ ହେବନି। ଫାଇନାଲି ଆସିକି ମୁଁ ମୋ ଘର ପାଖରେ ପହଞ୍ଚିଗଲି। ଘର ଭିତରେ ଗାଡ଼ିଟା ପୁରେଇ ଦେବା। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଦହିବରା ନେଇକିନା ଯିବା, ଘରେ ଦେବା, ଘରେ ଖାଇବା। ତ ବ୍ରେକଫାଷ୍ଟ ଏବେ ରେଡ଼ି ହେଇଯାଇଛି, ଦେଖିଦେବା। ଜାଣିଥିବେ ଦହିବରା ଆଣିଥିଲି। ଦହିବରା is love, Cuttack, Cuttack love. Cuttack ଲୋକଙ୍କର ଭଲ ପାଇବା ଦହିବରା ଦେହରେ ଅଛି। ତ ମୁଁ ବ୍ରେକଫାଷ୍ଟ କରିକି ମୋର ଟିକେ କାମ ଥିଲା, ମୁଁ ପଳେଇଥିଲି। ତ ଅବିକା 2ଟା 10 ହେଇଗଲାଣି ପାଖାପାଖି, 2ଟା 10 ପାଖାପାଖି। ତ ମୁଁ ଅବିକା ଘରକୁ, ମମ୍ ଫୋନ୍ ମାରିଥିଲେ, ମୁଁ ଘରକୁ ଆସିକି ଯାଉଛି ଏବେ ଟିକେ ଲଞ୍ଚ କରିବି। ଦେଖିବା କ'ଣ ଲଞ୍ଚ ହେଇଛି ଏଠି। ତ ଆମ ଲଞ୍ଚ ଏବେ ରେଡ଼ି ହେଇଯାଇଛି। ଅରୁଆ ଭାତ, ଡାଲମା, ଆଳୁ ଚଟଣି, ଦହି ଆଉ ପାମ୍ପଡ଼। ତ ଇଏ ଏଠି ଖାଉଛି। ଦେଖନ୍ତୁ ମୋ ହାତକୁ କ'ଣ କରିଛି। କୋରା କ'ଣ ପାଇଁ ଥୁଆ ହେଇଛି ମୁଁ ଜାଣିନି, ନଡ଼ିଆ କୋରା। ତ ମୁଁ ଏବେ ଚାଲିଲି ଚୁଡ଼ି ବଜାର, କାହିଁକି ନା ସେଠି କ'ଣ ସବୁ ବାହାଘର ଅଛି ନା ଭଉଣୀର, ତ ସେଠି କ'ଣ ଚାଲିଛି ସପିଂ କରିକା, କ'ଣ ସେ ଚଏସ୍ କରିପାରୁନାହାନ୍ତି। ତ ମୁଁ ଯାଉଛି, ଦେଖିବା କ'ଣ ଚଏସ୍ ହେଉଛି, ଦେଖିକି ନେଇକିନା ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ମୁଁ ବାହାରିଲା ବେଳେ ସେଠି ନନ୍ଦବଜାର ସବୁ କହିଲେ ସାରୁ ହେରିକା, ତ ଆମେ ବି ଯିବୁ। କହିଲେ ହଉ ଚାଲ ଯିବ, ଦେଖିକିନା ଆସିବା। ଆଉ କ'ଣ ସବୁ ହେଇଛି ପ୍ରୋଗ୍ରାମ୍ ଦେଖିକି ଆସିବା, କ'ଣ ଚଏସ୍ ସବୁ ଦେଖିକି ଆସିବା। ଆଉ ତ ବର୍ତ୍ତମାନ ଆମେ ଏବେ ରୋଡ଼ରେ ଅଛୁ, ରୋଡ଼ରେ ଯାଉଛୁ ରୋଡ଼ ରାଇଡ଼୍ କରିକି। ଦେଖନ୍ତୁ ଆପଣମାନେ, ତ ଅଲଗା ପ୍ରକାର ମଜାମସ୍ତି ଚାଲିଛି। ଆପଣ ଦେଖେଇବେ।
ଏଇଟା ହଳଦୀ ପାଇଁ ଠିକ ହବ, ଆପରେ ୟେଲୋ ଦୁପଟ୍ଟା ପକେଇଲେ।
ଆରେ, ହଳଦୀରେ ଏଇଟା କ'ଣ ନେବୁ? ହଳଦୀ ସେଟଅପ୍ ପୁରା ନେବୁ ନା? ଏ ଆର ୟେଲୋ କଲର୍ ନେଉନୁ। ହଁ, ଏଇଟା ହିଁ ନେ, ଏଇଟା ହିଁ ନେ।
ତୋତେ କହିଲାଟି ଇଏ ଖାଲି ଧଳା।
ହଁ, ଆଉ ଏଇଟା ହିଁ ପିନ୍ଧିବୁ।
ଏଇଟା ଚୁନିଟା ଏଇଟା।
ହଁ, ଏଇଟା ହିଁ ହଳଦୀ ପାଇଁ।
ଏଇଟା ଠିକ।
ଏଇଟା ହିଁ ହଳଦୀ ପାଇଁ।
ଏ ତୁ ବ୍ଲଗିଂ ଟିକେ।
ମୁଁ ଆସି ଶାଢ଼ୀ ଦୋକାନରେ, ଯେଉଁ ଡ୍ରେସ୍ ଦୋକାନ ଆସି ପହଞ୍ଚି ଯାଇଛି। ଠିକ୍ ଅଛି ଆଉ। ହଁ, ବାସ୍ ପିନ୍ଧେଇଦେବେ, ସେ ସାଇଜ୍ କରି ପିନ୍ଧେଇଦେବେ ଆଉ।
ଉପରେ ଦେଖିଥିଲି।
ଠିକ୍ ଅଛି। ଶାଦି ସପିଂରେ ମାନେ କ'ଣ କହିବି, କିଛି ଚଏସ୍ କରିପାରୁନାହାନ୍ତି ମିସ୍ ସୁସ୍ମିତା।
ପ୍ଲିଜ୍ ଟିକେ ରହ, ଏଇଟା ଲୋକଙ୍କୁ ଦେଖିକି ଦଉଛୁ ତୁ ଅବିକା।
ଏଇଟା କ'ଣ ଫାଇନାଲ୍ ହେଲାଣି? ଯେଉଁଟା ଫାଇନାଲ୍ ହେବ ସେଇଟା ନା। ତ ହେଇପାରୁନି ଡ୍ରେସ୍ ଚଏସ୍।
ସେଇଟା ଦେଖିବୁନି।
ଏଇଟା ତ।
ନାଇଁ, ହଁ, ଲାଗିବ, ତୁ ପତଳାଟା ଅଛୁ, ସେଇଟା ଭାବେ ଟିକେ ଖାଇ ପିଇକି।
ହେଲା ପରେ ଭଲ ଲାଗିବ।
କଣ କହୁ?
ହେଇପାରୁନି ଡ୍ରେସ୍ ଚଏସ୍, କ'ଣ ପିନ୍ଧିବେ ସେମାନେ?
ନା ଆଉ ଦେଖିବି?
ନାଇଁ, ସେଇଟା ଠିକ। ଆଉ ବେଶୀ ଦେଖିଲେ ବେଶୀ।
ମୁଁ ଯାଉଛି, ତାଙ୍କମାନଙ୍କ ଡ୍ରେସ୍ ଚଏସ୍ ହେଇଗଲା, ଚାଲିଲି, ବାଏ। ତ ଫାଇନାଲ୍ ଆସିକି ମୁଁ ବାହାରେ ପହଞ୍ଚିଗଲି। ଏମାନେ ସବୁ ମୋତେ ୱେଟ୍ କରିକି ଠିଆ ହେଇଥିଲେ। ଚାଲ ଯିବା। କୁଆଡ଼େ ଯିବା? ଚାଲ। ତ ଆମେ ଏବେ ବାହାରି ଗଲୁ। କୁଆଡ଼େ ଯିବା ତ ଜାଣିନାହିଁ। ଘରକୁ ଯିବା କି ଷ୍ଟାଡ଼ିୟମ୍ ଯିବା, କୁଆଡ଼େ ଯିବା ଜାଣିନାହିଁ। ପାଖାପାଖି ଆଇଛି, ଦେଖିବା କୁଆଡ଼େ ଯିବା। ଆଉ ଷ୍ଟାଡ଼ିୟମ୍ ଆସ, ଷ୍ଟାଡ଼ିୟମ୍ ଚାଲ, ଆମେ ଯିବା ଟିକେ ଷ୍ଟାଡ଼ିୟମ୍ ଆଡ଼େ ବୁଲିକି ଯିବା। ଆଉ ଚାଲ, ଘରକୁ ପଳେଇବା ନହେଲେ ଆଉ। ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲା ପରେ ଯାଉଛୁ ଟିକେ ତ୍ରିଲୋଚନ ଖାଇବା ପାଇଁ। ଯିବା ଟିକେ ଖାଇବା, କ'ଣ ଟିକେ ହୋଟେଲରେ ଖାଇବାକୁ ଇଚ୍ଛା ଅଛି ତ, ସେଇଥିପାଇଁ ଯିବା ଟିକେ ଖାଇଦେବା ଆଉ। ହଁ ଜଗୁ ବାବୁ, ଯିବା ତ? କୋଉଠି ମଟନ୍ ତାଙ୍କର ହେଇଥିବ। ଯିବା ପୂର୍ବରୁ ତ ଗୁପଚୁପ ପାଇଁ କ'ଣ ଟିକେ ଡ୍ରେସ୍ ଆଣିବା ଯିବା କହିଲା ଦୀପ ଭାଇ। ଚାଲ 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 ଚାଲ। ତ ଯିବା, ଦେଖିବା କ'ଣ କଲେକ୍ସନ୍ ଅଛି। କୁଆଡ଼େ ସବୁ, କୁଆଡ଼େ ସବୁ? ଗୁପଚୁପ ପାଇଁ ଡ୍ରେସ୍ ଆଣିବା। କେତେ ଛୁଆ ତମେ ଆଇଛ? ଗୁଚୁ ଗୁଚୁ ଗୁତୁ, ଏ ଗୁତୁ, ଜମା ଦଉନ, ଜମା ଶୁଣୁନା, ଜମା ରହୁନା। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ କହ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ତୁ? କୁଆଡ଼େ ଆଇଛୁ? ତ ଏଇ ଛୁଆର ଡ୍ରେସ୍ ନେବା ପାଇଁ ଆମେ କେତେ ଜଣ ଆଇଛୁ ଦେଖ। ଇଏ ଆଇଛି, ଇଏ ଆଇଛି, ଇଏ ଆଇଛି, ତା ବାପା ଆଇଛି, ଇଏ ବି ଆଇଛି। କୋଉଟା ନେବା, କୋଉଟା ନେବା ତୁ?
ଦାଦା ବାହାଘର କ'ଣ ହବ?
ହିଲି ହିଲି ହବ। କୋଉଟା ଭଲ ଲାଗୁଛି ତୁ? କୋଉଟା ନେବା ତୁ? କୋଉଟା ନେବା ତୁ?
କଣ ଗୁତୁ?
ଏଇଟା ଦୀପା ନଉନ, ଭଲ ଲାଗୁଛି। ଆମେ ଅବିକା ବାହାରି ଯାଇଛୁ କୋଲକାତା ବଜାର, କୋଲକାତା କୋଲକାତା ବଜାର କୋଲକାତା ବାହାରି ଯାଇଛୁ। ଯିବା ଘରକୁ, ଘରକୁ ଯାଇ ଦେଖିବା କ'ଣ କ'ଣ ପ୍ଲାନ୍ ହେଉଛି। ମୁଁ ଆସିକି ପହଞ୍ଚି ଯାଇଛି ତ୍ରିଲୋଚନରେ। ତ କ'ଣ ଖାଇବା ଆମେ ଟିକେ ଦେଖିବା, କ'ଣ ଖାଉଛୁ ଟିକେ ଦେଖିବା।
ମଟନ।
ସୋମବାର।
କେତେ ଦିନ ଖାଇବୁ? ଶନିବାର ରବିବାର ଖାଉଛି, ଶୁକ୍ରବାର ଖାଉଛି।
ଆମେ ଆସି ପହଞ୍ଚି ଯାଇଛୁ ତ୍ରିଲୋଚନରେ। କ'ଣ କ'ଣ ଖାଇବା ଟିକେ ଦେଖିଦେବା। ସୋମବାରରେ ହେଲା ମଟନ୍ ଚିକେନ୍ ମାଡ଼। ତ ପେଡ଼ୁ ଭାଇ ଏଠି ଚିକେନ୍ ଆଉ ନାନ୍ ନାଦିବାରେ ବ୍ୟସ୍ତ ଅଛନ୍ତି। ପେଡ଼ୁ ଭାଇ କିଏ କହିଲେ? ପେଡ଼ୁ ଭାଇ।
ଆକା ମିଟୁ ଭାଇ।
ମଟନ୍ ଆଉ ନାନ୍।
ପିଆଜର ଅପେକ୍ଷା।
ରହିଲା ଖାଲି ପିଆଜର ଅପେକ୍ଷା ପେଡ଼ୁ ଭାଇଙ୍କର। ଆ ନାଁ ହେଉଛି ପେଡ଼ୁ, ମିଟୁ, ଏଇଗୁଡ଼ା ସବୁ କେମିତି ନାଁ ଦେଲେ ବେ ତୋର? ପୁଷ୍ପରାଜ, ଏଗୁଡ଼ା କି ନାଁ ତୋର? ପୁଷି, ପୁଷି କ'ଣ ହେଲା? ନାନ୍ ଆଉ ପନିର, ପନିର ପଞ୍ଜାବୀ, ପଞ୍ଜାବୀକୁ ନାନ୍ ସାର୍ ମୋର ଆସିଗଲା।
ତ ତ୍ରିଲୋଚନରେ ଖାଇବା ସରିଗଲା, ତ ଏବେ ଚାଲିଲି ଘରକୁ। ଚାଲିଲି ଘରକୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍, ବାଏ ବାଏ। ପୁଣି କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି।
କହିଦେ ତୁ କହିଦେ, କହିଦେ ତୁ କହିଦେ, ଭଲ ପାଉ ବୋଲିକି ଥରେ।
କହିଦେ ତୁ କହିଦେ,